Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୁମନ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ମହାନ ବିପ୍ଳବୀ ମାଧବ ସିଂ, ତ ତା'ର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, ପାଠରୁ ତ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଏକ PDF ମାଧ୍ୟମରେ ଦେଖାଇବି। ତ ତୁମମାନେ ତୁମମାନଙ୍କ ବହିକୁ ଫଲୋ କରିବ, ସବୁକିଛି ସହଜରେ ବୁଝିପାରିବ। ଠିକ୍ ଅଛି? ତ ଦେଖ, ପ୍ରଥମେ କରେ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ 1 ନମ୍ବର ପ୍ରଶ୍ନ ରହିଛି, ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ନାରାୟଣ ସିଂଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। କେଉଁ ଘଟଣା ପାଇଁ ତାଙ୍କୁ ଏପରି ଦଣ୍ଡ ମିଳିଥିଲା? ତ ଏଠାରେ ଦେଖ, ଚାରୋଟି ଅପସନ୍ ଅଛି। ତ ଏଥିରୁ ସଠିକ୍ ଉତ୍ତର ହେଇଯିବ, ସେ ନିଜର ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ତ ଏଠାରେ ଠିକ୍ ଚିହ୍ନ ଦେବ। ତାପରେ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ରହିଛି, ଇଂରେଜ ସରକାର ମାଧବ ସିଂଙ୍କ ଜମିଦାରକୁ ବାଜ୍ୟାପ୍ତ କରିଦେଲେ, ତାର କାରଣଟି ହେଲା। ତାର ସଠିକ୍ ଉତ୍ତର ହେଇଯିବ, ମାଧବ ସିଂ ଇଂରେଜମାନଙ୍କର ଆଦେଶକୁ ଅମାନ୍ୟ କଲେ। ତାପରେ 3 ନମ୍ବର। ତ 3 ନମ୍ବର ପ୍ରଶ୍ନ ରହିଛି, ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ତ ଏହାର ମୁଖ୍ୟ କାରଣଟି କ'ଣ? ତାର ମୁଖ୍ୟ କାରଣଟି ହେଉଛି, ତାର ସଠିକ୍ ଉତ୍ତର ହେଇଯିବ, ବିପ୍ଳବୀମାନେ ପଥର ଢେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ତାପରେ ଖ ନମ୍ବର। ତ ଖ ନମ୍ବର ରହିଛି, ଏବେ ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର। ତୁମେ ଏଇ ଉତ୍ତର କାହିଁକି ବାଛିଲ, ତାର କାରଣ କୁହ। ତ ଏହାର ଉତ୍ତର ଏହା ଲେଖିବ, ମୁଁ ଏପରି ଉତ୍ତର ବାଛିଲି ଯେ ମାଧବ ସିଂଙ୍କର ଜୀବନୀକୁ ମୁଁ ଭଲ ଭାବରେ ପଢ଼ିଛି ଓ ମାଧବ ସିଂଙ୍କର ଦେଶପ୍ରୀତିକୁ ଉପଲବ୍ଧି କରିଛି। ସେହି କାରଣରୁ ଉଲ୍ଲିଖିତ ପ୍ରଶ୍ନର ଉତ୍ତର ମୋତେ ଯାହା ସମୀଚୀନ ମନେ ହୋଇଛି, ତାହା ମୁଁ ଲେଖିଛି। ତାପରେ ଦେଖ, ଗଦ୍ୟାଂଶର ଆଲୋଚନା ଏଠି ରହିଛି। ଏହି ପାଠରୁ ବାଛି ବାଛି କେତୋଟି ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ଯାହାର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ? ତ ଉତ୍ତର ଲେଖିବ, ଓଡ଼ିଶା ମାଟିର ବୀର ସନ୍ତାନ ଶହୀଦ ମାଧବ ସିଂଙ୍କର ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ। ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ତାର ଉତ୍ତର ଲେଖିବ, ଯେତେବେଳେ ଘେଁସ ଜମିଦାରୀ ସମ୍ବଲପୁର ରାଜ୍ୟ ଅଧୀନରେ ଥିଲା, ସେତେବେଳେ ଇଂରେଜ ସରକାର ଏକ ବିଜ୍ଞପ୍ତି ପ୍ରକାଶ କଲେ ଯେ ସମ୍ବଲପୁର ଅଧୀନରେ ରହିଥିବା ସମସ୍ତ ରାଜା, ଜମିଦାର, ଗୌନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଇଂରେଜମାନଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ସେତେବେଳେ ସେମାନଙ୍କର ତଥା ସମସ୍ତ ରାଜା, ଜମିଦାର, ଗୌନ୍ତିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ମାନର ଆଞ୍ଚ ଆସିଲା। ତାପରେ ମାତ୍ର ଇଂରେଜ ସରକାରର ଦାସତ୍ୱ ସ୍ୱୀକାର କରିନଥିଲେ। ତ ଉତ୍ତର ଲେଖିବ, ଦେଶ ସ୍ୱାଧୀନ ପାଇଁ ତଥା ମାଟି ମାଆକୁ ରକ୍ଷା କରିବା ପାଇଁ ଯେତେବେଳେ ମାଧବ ସିଂ ଓ ତାଙ୍କ ପରିବାର ସମସ୍ତ ସଦସ୍ୟ ମିଶି ବିପ୍ଳବରେ ଯୋଗ ଦେଇ ଘାଟି ଜଗିଥିଲେ, ଯେତେବେଳେ ଇଂରେଜ ସୈନ୍ୟମାନେ ତା ଭିତରକୁ ପଶିବାକୁ ଉଦ୍ୟମ କଲେ, ସେତେବେଳେ ସେମାନେ ଉପରୁ ଠେଲା ପଥର ପକାଇ ସେମାନଙ୍କ ଗତିରୋଧ କରିଦେଲେ, ଯାହାଫଳରେ ଇଂରେଜ ସୈନ୍ୟମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବାକୁ ବାଧ୍ୟ ହେଲେ। ସେମାନେ ଯେତେବେଳେ ଦେଖିଲେ ଯେ ଘେଁସ ଗାଁରେ କେହି ଲୋକ ନାହାନ୍ତି ଓ ସମସ୍ତେ ବିପ୍ଳବରେ ମାତିଛନ୍ତି, ସେମାନେ ସେହି ସୁଯୋଗର ଗାଁରେ ନିଆଁ ଲଗାଇଦେଲେ। ଇଂରେଜ ସୈନ୍ୟଙ୍କ ପାଖରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ଏହି ଆଦିବାସୀମାନେ ତାହାକୁ ଖାତିର କରିନଥିଲେ କି ସେମାନଙ୍କର ଦାସତ୍ୱ ସ୍ୱୀକାର କରିନଥିଲେ। ଏତିକିରେ କଥା ସରିଯାଇ ନଥିଲା। ଏହାର ଉତ୍ତର ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ। ତାପରେ ଦେଖ, ଆସ ମେଳ କରିବା। ତୋର ରହିଛି, ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ରହିଛି, ତାକୁ ତୁମେ ଗାର ଟାଣି ଯୋଡ଼ିବ। ତ କ ସ୍ତମ୍ଭରେ ଯେଉଁ ରହିଛି ଘେଁସ, ତ ଏଇଟା ଖ ସ୍ତମ୍ଭରେ ଟାଣିବ 3 ନମ୍ବର, ସମ୍ବଲପୁର ଜିଲ୍ଲାର ଏକ ଗାଁ। 2 ନମ୍ବର ଯେଉଁ ରହିଛି ମାଖନ ଲାଲ, ତ ସେଇଟା ଖ ସ୍ତମ୍ଭରେ ଟାଣିବ 4 ନମ୍ବର, ଇଂରେଜଙ୍କର ପ୍ରରୋଚନାରେ ପରିଚାଳିତ। କ ସ୍ତମ୍ଭ ହେଉଛି ନାରାୟଣ ସିଂ, ତ ସେଇଟା ଟାଣିବ କ ସ୍ତମ୍ଭରେ 1 ନମ୍ବର, ମାଧବ ସିଂଙ୍କ ଜାମାତା।
କ ସ୍ତମ୍ଭରେ 4 ନମ୍ବର ଟାଣିବ ସିଙ୍ଗଡ଼ା ଘାଟି ଯେଉଁ ରହିଛି, ଖ ସ୍ତମ୍ଭର 5 ନମ୍ବର, ଆଉ ଯେଉଁ କ ସ୍ତମ୍ଭରେ 5 ନମ୍ବର ରହିଛି ସେଇଟା ଖ ସ୍ତମ୍ଭର 2 ନମ୍ବର ଟାଣିବ। ତ ତାପରେ ଦେଖ, ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼, ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କ ନମ୍ବର ପ୍ରଶ୍ନ ରହିଛି, ଏହି ପାଠରେ କେଉଁ ମୁକ୍ତି ସଂଗ୍ରାମୀଙ୍କ କଥା କୁହାଯାଇଛି? ତାର ଉତ୍ତର ଲେଖିବ, ଏହି ପାଠରେ ସ୍ୱାଧୀନତାର ମୁକ୍ତି ସଂଗ୍ରାମୀ ମାଧବ ସିଂଙ୍କ କଥା କୁହାଯାଇଛି। ତାପରେ ଖ ନମ୍ବର, ମାଧବ ସିଂ ଗରିବମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ କାହିଁକି ସହଜରେ ଗ୍ରହଣ କରି ପାରୁନଥିଲେ? ତ ଏହାର ଉତ୍ତର ଲେଖିବ, ମାଧବ ସିଂ ଜାଣିଥିଲେ ଯେ ଗରିବମାନେ ଦିନକୁ ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି, ତେଣୁ ସେମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ। ତାପରେ ଗ ନମ୍ବର, ତ ଗ ନମ୍ବର ରହିଛି, ମାଧବ ସିଂ ମହାବିପ୍ଳବ ପାଇଁ ନିଜର ପ୍ରସ୍ତୁତି କିପରି ଆରମ୍ଭ କରିଲେ? ତ ଏହାର ଉତ୍ତର ଲେଖିବ, ମାଧବ ସିଂ ମହାବିପ୍ଳବ ପାଇଁ ପ୍ରଥମେ ପ୍ରଜାଙ୍କ ଠାରୁ ଖଜଣା ଆଦାୟ କରି ଇଂରେଜ ସରକାରଙ୍କ ନିକଟରେ ଦାଖଲ କଲେ ନାହିଁ, ଇଂରେଜଙ୍କ ବିଜ୍ଞପ୍ତିର ବିରୋଧ କଲେ। ଏହିପରି ଭାବରେ ସେ ଇଂରେଜମାନଙ୍କର ପ୍ରତ୍ୟେକ କଥାକୁ ବିରୋଧ କରିବା ପୂର୍ବକ ନିଜର ପ୍ରସ୍ତୁତିକୁ ଆରମ୍ଭ କରିଥିଲେ। ତାପରେ ଘ ନମ୍ବର ପ୍ରଶ୍ନ ରହିଛି, ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ କାହିଁକି? ତାର ଉତ୍ତର ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ। ତାପରେ ଉଁ ନମ୍ବର, ତ ଉଁ ନମ୍ବର ପ୍ରଶ୍ନ ରହିଛି, ମାଧବ ସିଂଙ୍କ ପୁଅମାନଙ୍କୁ ଇଂରେଜ ସରକାର କିପରି ଦଣ୍ଡ ଦେଇଥିଲେ? ତାର ଉତ୍ତର ଲେଖିବ, ଇଂରେଜମାନେ ମାଧବ ସିଂଙ୍କର ଚାରି ପୁଅକୁ ବିଭିନ୍ନ ଭାବରେ ଦଣ୍ଡିତ କରିଥିଲେ, ଯେପରି ତାଙ୍କ ବଡ଼ ପୁଅ ହଟେ ସିଂଙ୍କୁ କଳା ପାଣି ପଠାଇ ଦିଆଯାଇଥିଲା। ତାପରେ ଦୁଇରେ ଲେଖିବ, ଦ୍ୱିତୀୟ ପୁଅ କୁଞ୍ଜେଲ ସିଂଙ୍କୁ ଫାଶୀ ଦିଆଯାଇଥିଲା। ତୃତୀୟ ପୁଅ ବୈରୀ ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଚାରି ଲେଖିବ, ଚତୁର୍ଥ ପୁଅ ଐରି ସିଂଙ୍କୁ ସାଇବର୍ଣ୍ଣୀ ଗୁମ୍ଫାରେ ପୂରାଇ ଉପରୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସେ ଅଣନିଶ୍ୱାସୀ ହୋଇ ସେଠାରେ ମରିଯାଇଥିଲେ। ତାପରେ ଦେଖ, ଭଳି କି ଭଳି ଶବ୍ଦ ପ୍ରୟୋଗ ହେଲା। ତ ରହିଛି, ସେ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏଠାରେ ଖାଦ୍ୟ ଓ ଶସ୍ୟ ଏହି ଦୁଇଟି ଶବ୍ଦ ମିଶି ଖାଦ୍ୟ ଶସ୍ୟ ହୋଇଛି। ଆସ ଏହି ପାଠରେ ଥିବା ଏହିପରି କେତେକ ଯୋଡ଼ି ଶବ୍ଦକୁ ବାଛି ଗୋଟିଏ ତାଲିକା କରିବା। ତ ଦେଖ, ତ ପାଠରେ ଥିବା ଯୋଡ଼ି ଶବ୍ଦର ତାଲିକା ଦେଖ, ବର ଓ ପୁତ୍ର ହେଲା ବରପୁତ୍ର, ମାଟି ଓ ମା ହେଉଛି ମାଟି ମା, ପ୍ରାଣ ଓ ମୂର୍ଚ୍ଛା ହେଉଛି ପ୍ରାଣ ମୂର୍ଚ୍ଛା, ମୁକ୍ତି ଓ ସଂଗ୍ରାମୀ ହେଉଛି ମୁକ୍ତି ସଂଗ୍ରାମୀ। ତାପରେ ବୀର ଓ ସନ୍ତାନ ହେଉଛି ବୀର ସନ୍ତାନ, କର୍ମସ୍ଥଳୀ ହେଉଛି କର୍ମସ୍ଥଳୀ, ଜୀବନ ଓ ଯାପନ ହେଉଛି ଜୀବନ ଯାପନ, ମିଳି ଓ ମିଶି ହେଉଛି ମିଳିମିଶି। ଏଇଭଳି ଆଉ ବାକି ଗୁଡ଼ିକ ତୁମେମାନେ ଲେଖିନେବ। ତାପରେ ଶବ୍ଦମାନଙ୍କର କଥା, ପୁଅର ଗୋଟିଏ ପ୍ରତିଶବ୍ଦ ହେଉଛି ପୁତ୍ର। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ତ ନିଆଁର ଦୁଇଟି ପ୍ରତିଶବ୍ଦ ହେଉଛି ଅଗ୍ନି ଆଉ ଅନଳ। ମାଆର ଦୁଇଟି ପ୍ରତିଶବ୍ଦ ହେଉଛି ମାତା ଜନନୀ। ରାଜାର ଦୁଇଟି ପ୍ରତିଶବ୍ଦ ହେଉଛି ନରେଶ ବା ସମ୍ରାଟ। ପାହାଡ଼ର ଦୁଇଟି ପ୍ରତିଶବ୍ଦ ହେଉଛି ପର୍ବତ ଆଉ ଗିରି। ରକ୍ତର ଦୁଇଟି ପ୍ରତିଶବ୍ଦ ହେଉଛି ରୁଧିର ଆଉ ଶୋଣିତ। ତାପରେ ଲିଙ୍ଗ ପରିବର୍ତ୍ତନ କରିବା। ମାଧବ ସିଂଙ୍କର ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ଏହି ବାକ୍ୟରେ ଝିଅର ଲିଙ୍ଗ ପରିବର୍ତ୍ତନ କଲେ ପୁଅ ହେବ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ତ ମାଆର ଲିଙ୍ଗ ପରିବର୍ତ୍ତନ କଲେ ହେବ ବାପା, ବୃଦ୍ଧର ଲିଙ୍ଗ ପରିବର୍ତ୍ତନ କଲେ ହେବ ବୃଦ୍ଧା, ନାରୀର ଲିଙ୍ଗ ପରିବର୍ତ୍ତନ କଲେ ହେବ ପୁରୁଷ, ବିଦେଶୀର ହେବ ବିଦେଶିନୀ। ତାପରେ ଦେଖ, ଆମ ପାଇଁ ପହଳି। ତ ପହଳି ଯେଉଁ ରହିଛି, 1 ନମ୍ବର ରହିଛି, କଟକ ସହରରେ ଜନ୍ମ ହେଲେ, ପାଠ ପଢ଼ି ରୋଗୀ ସେବା କରିଲେ, କହିଲେ ରକତ ଦିଅରେ ଦିଅ ଦେବୀ ସ୍ୱାଧୀନତା କହରେ କୁହ କହରେ କହ। ତ ଇଏ କଥା କିଏ କହିଥିଲେ? ତ ସୁଭାଷ ଚନ୍ଦ୍ର ବୋଷ। ତାପରେ 2 ନମ୍ବର, ପୁରୀ ରାଜାଙ୍କର ରାଜଗୁରୁ ଥାଇ ଜନତା ତତାଇ ଦେଲେ, ଜନତା ତାତିରେ ବିଦେଶୀ ଅଥୟ ବରଗଛେ ଫାଶୀ ଦେଲେ। ତ କଥା କିଏ କହିଥିଲେ? ଜୟରାଜଗୁରୁ। ତାପରେ 3 ନମ୍ବର ହେବ ସୁରେନ୍ଦ୍ର ସାଏ।
4 ନମ୍ବର ହେବ ହରେକୃଷ୍ଣ ମହତାବ। ତ ପାଠରୁ ଆଗକୁ ଯେଉଁ ଅଛି, ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ।